କାନ୍ଦୁଛୁ କାହିଁକି? ହଁ। ଏ ସେ ଆଇଲୁ, ମୋ ଫୋନଟା ଆଇଲୁ, ମୁଁ ସେ କାଳିଆକୁ ଫୋନ କରେ। ଆଉ ତାହେଲେ ପାଣିଟା ବନ୍ଦ କର। ଲେମ୍ବୁ।
କଣ ଚିକେନ ଭିଡ଼ିଲା ବେଳକୁ ଏଇ।
ଏଇ ଲେମ୍ବୁ ଆଣୁ, ଚାଟିଦେବ ଲେମ୍ବୁ।
ଲେମ୍ବୁ ଫେମ୍ବୁ ନାହିଁ ସେ ଖାଇବ, ଏଇ।
ଗଣ୍ଡେଇ ଟିକେ ଲେମ୍ବୁ।
କାଲି ଯୋଉ ଆମ ଘରେ ମଟନ ହେଇଥିଲା ସାଙ୍ଗମାନେ, ସେ ମଟନକୁ ଖାଇକି ମହିଳାମିତ୍ର ମାନେ ତାଙ୍କ ଅବସ୍ଥା ପୁରା ଖରାପ ହେଇଯାଇଛି। ମାନେ ଏମିତି ବାଗରେ ଖରାପ ହେଇଛି, କହିବାର କଥା ନାହିଁ। ମାନେ ତ ସାଙ୍ଗମାନେ, ତ ବହୁତ ସକାଳୁ ସକାଳୁ ଆସିକି ଲେମ୍ବୁ ଆଉ ଚାହାପତି ତାର ସିଏ ଶିଳରେ ବାଟୁଛି।
ଫାଳେ ଲେମ୍ବୁ, ଛୋଟ ଚାମଚ ତ 2 ଚାମଚ ଚା ପତି।
ଆମର ଯୋଉ ପିଲାବେଳେ ଯେତେବେଳେ ବି ପେଟ ଖରାପ ହୁଏ, ତୁ ଏମିତି କରିକି ଦଉନା ଏକ୍ଜାକ୍ଟ ଏମିତି ନା କଣ ଚେଞ୍ଜ?
ନାଇଁ, ମାମାଲିରୁ ଏମିତି ହଇ ବାଟିକି ଦେଇ ତାକୁ ପୁଳାଇ ଝାଡ଼ା ବାନ୍ତି ହେଇଯିବ। ଖାଇକିନା ମେଡ଼ିକାଲ ବାଟିକି ଦେଇକି ଝକିନା କମିଯିବ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ମାନେ 3 ଦିନ ପୂର୍ବରୁ ତାର ପେଟଟା ଖରାପ ହେଇଥିଲା।
ଖରାପ ଥିଲା, ହଁ।
ପୁଣି ଥରେ ଏଇ ଯୋଉ ମଟନ ଫଟନ ଖାଇଲେ ତ ବହୁତ ଲେମ୍ବୁ ଚାହା ପତି ଆମକୁ ପିଲାବେଳେ ବହୁତ ବାଟିକି ଦେଇଛି, ମାନେ ଏତେ ମାତ୍ରାରେ ଦେଇଛି। ସେତେବେଳେ ପେଟ ଖରାପ ହୁଏ ମାନେ କହିବାର କଥା ନାହିଁ। ଗାଁରେ ଯେତେବେଳେ ମାଗଣା ଭୋଜି, ଗାଁରେ ରହିବେ ମାନେ କାହାର କ'ଣ ହେଲା, ଇଏ ହେଲା, ସିଏ ହେଲା, ଭୋଜି ଖାଇବାକୁ ଯାଅ। ଆଉ ମୁଁ ଯୋଉ ଭଳିଆ ଖାଇବା ରାକ୍ଷସ ନାଦି ଦିଏ ବହେ ଖଣ୍ଡେ, ତାପରେ ତ ଅବସ୍ଥା ଖରାପ ହେଲା। ଲେମ୍ବୁକୁ ଚାହାପତିକୁ ଏମିତି ପୁରା ଭଲ କି
ମଞ୍ଜି ବାଛିକିରି, ଯଦି କାହାର ନ ହଉ ପ୍ରଭୁ, ପିଲାମାନେ କାହାର ଖରାପ ନ ହଉ, ଯଦି ବା ହେଲା ମଞ୍ଜି କାଢ଼ିବ, ନହେଲେ ପିତା ଲାଗିବ। ବାଟା ଖାଲି ମଞ୍ଜି କାଢ଼ି ଫୋପାଡ଼ି ଦେଇଛି ମୁଁ।
ମାନେ 2ଟା ଲେମ୍ବୁ ନା ଗୋଟେ ଫାଳେ ଲେମ୍ବୁ?
ଫାଳେ ଲେମ୍ବୁ।
ଫାଳେ ଲେମ୍ବୁରେ
ଦି ଚା କେଡ଼ି କେଡ଼ି ଛୋଟ ଚାମଚ ଅଛି, ଯୋଉ କଡ଼ାଇ ମସଲା ମସଲି ଆମ ଚାହାଟା ବଡ଼ ଛୋଟ ଚାମଚ, ବଡ଼ ଚାମଚରେ ଚାମଚେ ପକେଇଦବ।
ତାର କ'ଣ ଏତେ ଦେହ ଖରାପ ହଉଛି ବେ?
ହଁ ବା।
ହଁ, ଚାରିଥର ପାଞ୍ଚ ଥର ଦେହ ଖରାପ ହେଇଗଲାଣି।
କ'ଣ ହଉଛି କେଜାଣି କାହିଁକି।
ସେ ଯାଚଙ୍କା ଗୁଡ଼ା ସବୁ ରଖା ହେଇଛି, ଠାକୁରଙ୍କର ମାନସିକ ଗୁଡ଼ା, ସେଗୁଡ଼ା ପୂରଣ ନ କଲେ ଏମିତି ଚାଲିବ, ଜାଣିଛ ନା? ସମସ୍ତଙ୍କ ମନ ବି ଖରାପ ଅଛି ବୋଲି ସମସ୍ତେ ଆଜି ଲେଟ୍ରେ ଉଠିଛନ୍ତି, କାହିଁକିନା ଇଏ ରାତି 2ଟାରୁ ଲାଟ୍ରିନ୍ ଯାଉଛି। ତାର ଗାଡ଼ିର ଏଠି ସର୍ଭିସ୍ ମାଗିଲାଣି ନା କ'ଣ, କେଁ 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 ସେତିକି ବେଳୁ ଚଲେଇଛି ତାର। ଏଇଠି ଦେଖୁନାହାନ୍ତି, ବୁକିଂ କରିଥିଲି, କାହିଁ ଏପର୍ଯ୍ୟନ୍ତ କଲ୍ ବି ଆସିନି। ବାପା ଏଠି ଅଧା ପୂଜା ସାରିଛନ୍ତି, ବୋଉ ଆଜି ପୂଜା କରିନି, କାରଣ ବୋଉ ଲାଗି ସେତେବେଳେ ପୂଜା ସରିନି ଏପର୍ଯ୍ୟନ୍ତ। ସକାଳ 6ରୁ ସେ 5ଟା ପଳେଇଲାଣି ରାତିରୁ ପୁଣି, ମାନେ ଏଇନେ ସାଙ୍ଗେ ସାଙ୍ଗେ ପୁଣି ଦୁଇଥର ଯାଇକି ଆଇଲାଣି। ବାଟିକି ଆଣିଲୁ, ଚାଲ ଚାଲ।
ଡାଳିମ୍ବ ଯା ଗୋଟେ ଘିନି ଆସିବୁ, ପାଚିଲା ଡାଳିମ୍ବ, ତାକୁ ଚୁପୁଡ଼ିକି ତାର ଏ ଡାଳିମ୍ବ କଢ଼ ଥାନ୍ତା, ଆହୁରି ବଢ଼ିଆ କାମ ଦେଇଥାନ୍ତା। କୁଆ କୁଆ କଢ଼ ବାଟା ହେଇଛି ଯେ ନ କହିବ, କଦଳୀ ଗଛ ନେଲେ ନା, ବିଭିନ୍ନ ପ୍ରକାର ଅଛି କଦଳୀ ଗଛ, କାଟିକି ତା ରସଟା ଆଣିକି ଚୁପୁଡ଼ିକି ଦେଇଦେଲେ ଝାଡ଼ା କାଠ କରିଦେବ।
ଗୋଟେ ଚୁଡ଼ା କଦଳୀ ଆଣିଦେବି?
ଆଁ?
ଚୁଡ଼ା କଦଳୀ।
ହଁ, କଦଳୀ ଅଛି ବା, ଚୁଡ଼ା ଅଛି।
ଏଇଟା କ'ଣ?
ହେଟା
ସେ ଦୁଅରାକ ପିଠା ପିଠା କରିବୁ ବୋଧେ।
ହଁ।
ସେ ସାଙ୍ଗମାନେ ଟୋଟାଲ ତାଙ୍କ ଘରେ ଦ୍ୱିପହରେ କେହି ବି ଭାତ ଖାଆନ୍ତିନି, ଇଏ ଏକା ନୁହେଁ, ତାଙ୍କ ଘରେ କେହି ବି ଖାଆନ୍ତିନି।
ଆମ ଖେଡ଼ରେ କହିଲା ବେଳକୁ ସମୟ ଲାଗିବ।
ଆଁ?
ଆମ ଖେଡ଼ରେ କହିଲା ବେଳକୁ ସମୟ ଲାଗିବ। ଆମ ଖେଡ଼ରେ କହିଲା ବେଳକୁ ଆମର
ମ୍ୟାକ୍ସି ଫ୍ୟାକ୍ସି କିଛି ନାହିଁ, ସେ ବାରମ୍ବାର ଲାଟ୍ରିନ୍ ଯାଉଛି ନା, ମ୍ୟାକ୍ସି ନାହିଁ। ଶାଢ଼ୀ ଚେଞ୍ଜ କର, ଶାଢ଼ୀ ଇଏ କର, ସିଏ କର, କର।
ବାନ୍ଧି ଦଉନି କାହିଁ? ଏତେ ସାଇଲା ଶାଢ଼ୀ ପିନ୍ଧୁଛି ଯେ ଗୋଟାଏ ଲୁଗା ପିନ୍ଧିଛୁ, ଉଳେଇ ପଡ଼ିଥିବ ଗୋଟେ ଲୁଗା ଖାଲି। ଚୁଡ଼ା ଟିକେ ଉଷୁମ କରିବା, ଉଷୁମ କଲେ ଚକଟିକି ଖାଇବା, ନହେଲେ ପୁରା ପେଟ ଇଏ ହେଇଯିବ, ଧରି ପକେଇବ।
କଦଳୀ କେତେଟା ଆଣିବି?
କଦଳୀ ଅଛି। ଗୋଟେ ବାନ୍ଧି ଦଉନୁ, ବେକରେ ଗୁଳେଇକି ବୁଲୁନୁ।
ପୁରା ଅବସ୍ଥା ପୁରା ଖରାପ।
ହଁ ବା, ସେ ତା ଦେହରେ ଯାଉ।
କେମିତି ଲାଗୁଛି? ହଁ, ଦେଖେ, ପେଟ କାଟୁଛି ତ ଜୋରେ। କେତେଥର ଲାଟ୍ରିନ୍ ଗଲଣି? 7 ଥର। ମେଡ଼ିକାଲ ଯିବା ଚାଲ। ଏଇ ଶୋଇପଡ଼େ ଏଇଠି, ଶୋଇପଡ଼େ, ଶୋଇପଡ଼େ ଏଇଠି ଲମ୍ବା ହେଇକି, ପେଟକୁ ଚାପିକି, ପେଟ ତଳେ ତକିଆ ରଖିଦିଅ।
ନେ, ଆଖି କାନ ବୁଜିକି ପିଇଦେ, ପିଇଲୁ ଦେଖିଆ। ଏଇ ଯୋଉ ଚାହା ପତି ଲେମ୍ବୁ।
ଟିକେ ପିତା ଲାଗିବ ହାଲକା, ପିଇଦିଅ ନେ।
ନାଇଁ, ପିତା ଲାଗିବନି, ମଞ୍ଜି କାଟିଛି, ପିଇଦେ। ପାଣି ମିଶେଇ ଦଉଛି, ପାଣି ମିଶେଇ ଦଉଛି, ପିତା ଟିକେ। ହଁ, ପିଇଦେ, ପିଇଦେ। ଗୋଟେ ଶୋଷଡ଼ାକେ ନେଇଯା। ତା ଦେହରେ ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ। ଆଉ ଭଲ ପାଣି ପିଇବୁ? ନେ। କୁଳି କରି ପିଇଦେ, କୁଳି କରି ପିଇଦେ। ପାଣି ପିଉନୁ, ପାଣି ଯେତେ ପିଇଲେ କଣ ହବ? କିଛି ହବନି। ଏତେ କଣ ଝାଡ଼ା ହଉଛି ବେ?
ମୁଣ୍ଡ କଣ ହେଇଯାଉଥିବ। ଆଉ ଶୋଇପଡ଼, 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 ଶୁଅ, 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 ଶୁଅ। ଆଉ ରହ ବା, ନାଇଁ ନାଇଁ, ଶୁଅ, ଶୁଅ, ଚୁପ ହେଇ ଶୁଅ। ବେଶୀ ଦେଖଉଛୁ। ନାଇଁ, ଦେଖି ମୁଁ ଗୋଡ଼ ହାତ ଟିକେ ଆଉ ଦେଇ ଝାଡ଼ା ହେଲାଣି। ନାଇଁ, ଦେଖା, ଆଉଁସି ଦେବି, ଦେଖା।
ବୋଉ, ରାଣ ପକେଇ ଦେ, ରାଣ ପକା।
ତୋ ବୋଉ।
ବୋଉ, ରାଣ ପକା।
ତୋ ବୋଉ ରାଣ।
ତୁ ତୋ ରାଣ ପକଉନୁ, ତୋ ରାଣ ପକା।
ପକେଇଲେ ଶୁଣିବନି। ଦେଖା, ମୋ ରାଣଟି ଦେଖା, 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 ଦେଖା। ଆଲୋ, ଗୋଡ଼ କଣ ହେଇଯାଉଥିବ ବା, ଦେହ କଣ ହେଇଯାଉଥିବ, ପେଟ କଣ ହେଇଯାଉଥିବ।
ଓ, କାନ୍ଦିଲା କାହିଁକି?
କାନ୍ଦୁଛୁ କାହିଁକି? ନାଇଁ, କାନ୍ଦ ନା। ନାଇଁ, କାନ୍ଦିବୁ ଯଦି ନା ମେଡ଼ିକାଲ ନେଇକି ଯିବି ହେରି, ଅଟୋ ଡାକିକି। ଏଇନା ଅଟୋ ଡାକିକି ମେଡ଼ିକାଲ, ଅଟୋ ଡାକିକି ଏଇନା ମେଡ଼ିକାଲ ନେଇଯିବି। କାନ୍ଦନା। କାନ୍ଦୁଛୁ କାହିଁକି? ହଁ। ଏ ସେ ଆଇଲୁ, ମୋ ଫୋନଟା ଆଇଲୁ, ମୁଁ ସେ କାଳିଆକୁ ଫୋନ କରେ। ଆଉ ତାହେଲେ କାନ୍ଦ ବନ୍ଦ କର। କାନ୍ଦନା, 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 କାନ୍ଦନା। ଯାଉନୁ। ଅଣ୍ଟା ପିଠି ଗୋଡ଼ ହାତ କଣ ହେଇଯାଉଥିବ। କିଛି ହବନି। ଦେଖୁନୁ, ଭଲ ଲାଗୁନି ଟି? ଯିବା ମେଡ଼ିକାଲ। ଆ ଝାଡ଼ା ପଳେଇ ଆସିବୁ। ଭଲ ନା। ପେଟଟା ରାମ୍ପୁଡ଼ି ପକଉଥିବ, ରାମ୍ପୁଡ଼ି ପକେଇକି ଝାଡ଼ା ହଉଛି। ଶୋଇପଡ଼, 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 ଶୋଇପଡ଼। ତୁ ଗୋଟେ ଡାଳିମ୍ବ ଯାଉନୁ ଆଣିବୁ।
ନେଇକି ଆସିବ।
ଡାଳିମ୍ବ ଆଣିବୁ।
ମେଡ଼ିକାଲ ନେଇକି ଯିଆରି, କ'ଣ କହୁଛୁ?
ନାଇଁ ବୋଉ, ଥାଉ ଥାଉ, ମାନେ ବୋଉ ଥାଉ।
ପୁରା କାନ୍ଦିକି। ବୋଉ, ତୋ ବୋଉ ଦେହରେ ମଞ୍ଜୁଲିକା ଲାଗିଲା, ମନୁ ମନ ହସୁଛି, ଦେଖିବୁ ଆ, ଜଲ୍ଦି ଆସେ ବୋଉ। ତୋ ବୋଉ ଦେହରେ ମଞ୍ଜୁଲିକା ଲାଗିଲା, ମନୁ ମନ ହସୁଛି। କଣ୍ଢେଇ।
ନାଇଁ, ବହୁତ ଝାଡ଼ା ହେଇଥିବ, ଘୋଡ଼ି ଗାଡ଼ି ହେଇଯିବ। ଉଷୁମ ହେଇଗଲେ ଭଲ ଲାଗିବ।
ମନୁ ମନ ହସୁଛି ଦେଖ। আমি যে তোমায়। କଣ ହେଲା? ଠିପି ଖୋଲିଗଲା ଭାଉଜଙ୍କ ଠିପି ଖୋଲ ଗୟା।
ଲେମ୍ବୁ ଆଉ ଏଇଟା ପିଇଲେ କ'ଣ ହବ? ଟାଣ ହେଇଯିବ।
ବଢ଼ିଆ ହବ, ମୁଁ ଜାଣିଛି ସେଇଟା। ଶୁଣ, ଭାଙ୍ଗ ଆଣିବି କି ଓଲ୍ଟା ଅନୁଯାୟୀ କି ଖାଇଦବ, ପୁରା ନଣ୍ଡ ହେଇକି ଝାଡ଼ା ହବ, କ୍ଲିନ୍ ଏକଦମ।
ଭାଙ୍ଗ ଖାଇଲେ?
ଭାଙ୍ଗ ଖାଇଲେ। ଆଣିବି?
ନିଶା ହବ ନା?
ନିଶା ତ ହବ, ଆଉ ନିଶା ହବ ତ ଶୋଇବ, ଟୋଟାଲ ଝାଡ଼ା ଲାଗିବନି। କ'ଣ କହୁଛ, ଆଣିବି?
ନିଶା ହେଲେ ତ ମାଡ଼ ଖାଇବ।
ବାପା, ଭାଙ୍ଗ ଦେଇଦେବା କି?
ଭାଙ୍ଗ ଦବା ମଣିଷଟି।
ଆଉ କ'ଣ ହବ କି?
ତୁ ଟିକେ ଚିପା ଚିପି କରିଦେ ଯାଉ ଭିଡ଼ିଓରେ। ଆଉ ଝାଡ଼ା ହଉଛି, ବାନ୍ତି ହଉଛି ଆଉ।
ଭିଡ଼ିଓରେ ଚିପିଦେବି?
ହଁ।
ଯାହା ହଉ, ବୋଉ ଆମର କିଏ ବୋଉ ନା ଆମର ଅଜଗର କଷ୍ଟମଷ୍ଟରେ ଯାହା ହଉ ଚକୁଳି ପିଠାଟି କରିଛି, ଶିଖିଲାଣି। ଏଥର ତୋତେ ଘଇତା ନବ, ତାହେଲେ ଦେଇଦେବା, ଦାନ କରିଦେବା। ଆଉ ଗାଧେଇନୁ ଆଜି? ଆଜି ଗାଧେଇନୁ କିନ୍ତୁ ବଞ୍ଚିତ। କାହିଁ କହିଲୁ? ତୁ ଆଜି ରୋଷେଇ କରିଦେଉଛୁ, ବୋଉ ତୋତେ ଛାଡ଼ି ଦେଉଛି ଭଲରେ ଭଲରେ। ଆଉ ନହେଲେ ଏତେବେଳୁ କ'ଣ କରିଥାନ୍ତା ତୋତେ କହିଲୁ? କାଟା ସ୍ଥାନ ଆଡ଼କୁ ପିଠା କରୁଛି। ଯାହା ହଉ, ପ୍ରଥମେ ମାନେ ତୁ କ'ଣ ଏଥିରେ ଦେଉଛୁ? ପିଆଜ କ'ଣ ଦଉନୁ?
ଗୁରୁବାର।
ଓହୋ ମାଇ ଗଡ୍। ହଉ, ମୁଁ ଦେଖେ ଆଜି କଣ୍ଢ ରୋଷେଇ କରିଛି, ମାନେ କଣ୍ଢ ପିଠା କରିଛି, କେମିତି ଲାଗୁଛି ଦେଖିବା ଖାଇକି। ବାପା ଆମର 6 ଦିନ ହେଲେ ସେ ବିଲକୁ ହାଣି ହାଣି ନାକେଦମ ହେଉଥିଲେ, କିନ୍ତୁ ଆଜି ଆଇଲା। ଦେଖିଲ, ସେଇଥିଲାଗି ବାହାରିଛି ଡିଜିଟାଲ ଜମାନା। ଗାଡ଼ି ଆଇଲା ଗୋଟେ ଦିନରେ।
ସଫା।
ଚାଲିଲା। କି ସେ ଗାଡ଼ିକି ଡାକିଲା?
ବାପା, କେତେ ଟଙ୍କା? ବାପା, କେତେ ଟଙ୍କା ଖର୍ଚ୍ଚ ହେଲା?
200 ଟଙ୍କା।
କାଇଁ ମିଛ କଥା କହୁଛ? 40 ଟଙ୍କା ହାତରେ ରଖିକି। 160। ଆରେ ହେ, 40 ଟଙ୍କା ନେଇ କ'ଣ କରିଥାନ୍ତି ଇଏ?
40 ଟଙ୍କା ନେଇକି କ'ଣ କରିଥାନ୍ତେ?
ଏଇ ଗ୍ରେନ୍ ୱାଟର ଖାଇଥାନ୍ତି।
କୋଉ ପଟେ ନାଇଁ ସେ ସେ ସେପଟେ ସଫା ହଉଥିଲା।
ଜିଟିକି କିଏ ଗାଧେଇଛି କିରେ? ଆଜି ପୁରା ଚିକିଣା ଚିକିଣା ଦେଖାଯାଉଛି।
ସେଠି ସଫା ହଉଥିଲା, ସେଠି ବା।
ଦେଖୁନ, ଏତେ ଦେହ ଖରାପରେ ବି ନିଜ କର୍ତ୍ତବ୍ୟରେ ଅବହେଳା କରୁନାହାନ୍ତି ମହିଳା ମିତ୍ର। ଛାତ ଉପରୁ ଯାଉଛି ଲୁଗା ପାଇଁ, ଉଠି ବସି ପାରୁନି, ଲୁଗା ପାଇଁ ପଳଉଛି। କ'ଣ କହିବ କହିଲେ ଦେଖୁନ। ସମସ୍ତଙ୍କ ମୁଡ୍ ଡାଉନ୍ ଡାଉନ୍ ହେଇଯାଇଛି। ଆରେ ଦେଖ ବୋଉ, ଏଠି ଓଳଉଛି ନଈକି, ଝାଡ଼ୁ ଧରିଛି। ଆଁ, ତମେ ଉଠି ବସି ପାରୁନ, ତମେ ଓଳା ଓଳି କରିବ? ହଁ, ଝରକା ଦେବି। ତମେ କ'ଣ ଦେଖିଲ, ଗୋଟେ ଦିନ ତମେ ପୁରା ଝଡ଼ି ଗଲଣି। ସେ ପୁରା ଯେଉଁ କାଞ୍ଚନା ଭିଲିଆନ ଭଳିଆ, ଏ ଯେଉଁ ଏ କ'ଣ ସେଇଟା, ଭୂତ ଭଳିଆ ଦେଖାଯାଉଛ। ମଞ୍ଜୁଲିକା।
ଦେଖିବାକୁ ସୁନ୍ଦରଟା କି?
ସୁନ୍ଦରଟା ତମେ କ୍ୟାମେରାରେ ଗୋଟେ, ରିଏଲରେ କିନ୍ତୁ ଆଉ ଗୋଟେ ଦେଖାଯାଉଛି। ସତ କଥା ବା। ଦେଖୁନ ମୁଁ, ତମେ କ'ଣ ସୁନ୍ଦରୀ ନୁହଁ? ତ ମୋ ହାତଟା ଯେଉଁ ରେଟ୍ରେ ଖରାପ ହେଇଥିଲା, ମୁଁ ଭାବିଲି ଆଉ ସେକ ନ ନେଲେ କମିବନି। ସେକ ନେବାଟା ଠିକ୍ ନା ମେଡ଼ିକାଲ ଯିବାଟା ଠିକ୍? ମୁଁ ଯାଉଛି। ହାତଟା ଏଇଠୁ ପେନ୍ ବହୁତ ଜୋର ହେଉଛି, ଫୁଲିଲାଣି ବି ହାଲକା ହାଲକା। ଆଜି ଯାଉଛି ଏତକ ସେକ ଦେଇକି ଆସିବି। ଆମର ଆଉ ଗୋଟେ ଛୋଟି ଯାଇଛି ସେଠିକି, ଏଇଠି ଠିଆ ହେଇଛି। ସେ ଯାଇଛି, ତା ଗୋଡ଼ଟା ଖରାପ ତ, ସିଏ ବି ଯିବ ସେକ ଦେବାକୁ। ମୁଁ ଆଉ ଯେହେତୁ ସେକ ଦେବାକୁ ଯିବା, ବାଟରେ ଟିକେ ଭୋକଟା ଲାଗିଲା, ଟିକେ ଚାଟ୍ଟା ମାଡ଼ିଆ କରିଦେବା। ଆଉ ଏଇଟା ଭାଇଙ୍କର, ମୁଁ ଜାଣିବାରେ ମୁଁ ହେଇଥିଲି ଅଷ୍ଟମ କ୍ଲାସ୍ରେ ପଢ଼ୁଥିଲି, ସେବେଠୁ ମୁଁ ଚାଟ୍ ଖାଇ ଆସୁଛି। ଭାଇ, କେତେ କେତେ ବର୍ଷ ହେଇଗଲି ଦୋକାନ?
12 ବର୍ଷ ପ୍ଲସ୍।
12 ବର୍ଷ। ତାହେଲେ ଚିନ୍ତା କରନ୍ତୁ, ଅଷ୍ଟମ କ୍ଲାସ୍ରେ ନାଇଁ ବି କେବେ ମୋର ମନେ ପଡ଼ୁନି, କିନ୍ତୁ 12 ବର୍ଷ ହେଲାଣି ଦୋକାନ ଭାଇଙ୍କର। ସେ ଆଗରେ ଥିଲା ଦୋକାନ, ଆସିକି ଏଠି ପହଞ୍ଚିଲାଣି। ଆଜି କ'ଣ ଧଳା କରିଛ?
କଲର୍ ଦିଆ ହଉନି, ସେମିତି ମସଲା ଦେହରେ ଯାହା ମରା ହେଇକି ଦିଆ ହଉଛି।
ମସଲାରେ କଲର୍ ମରା ହେଉଛି?
ନାଇଁ ତ, ମସଲା କଲର୍ ନାହିଁ, ମସଲାରେ କେବଳ ରେଡ୍ ହେଇକି ପଡୁଛି ଆଉ ବିଟ୍ ପଡୁଛି।
ବିଟ୍। ଭାଇଙ୍କୁ ମୁଁ ଟାର୍ଗେଟ୍ ଦେଇଛି କି ସେ ଏଟିଏମ୍ରୁ ପଇସା ଉଠେଇକି ଆସିଲା ଭିତରେ ମୋତେ ଚାଟ୍ ଦୁଇଟା ରେଡ଼ି କରିଦେବେ। ଆଉ ଯଦି କରିକି ଦେଇପାରିବେନି, ତାହେଲେ ମୁଁ ପଳେଇବି, ଖାଇବିନି। ତା ଗୋଡ଼ ଖରାପ, ସେ ଛୋଟେଇ ଛୋଟେଇ ଆସିବ, ସେଇ ଅନୁସାରେ ସେ ଆହୁରି ସ୍ଲୋ ଆସିବ। ଦେଖିବା, ଗୋଟେ ପ୍ଲେଟ୍ ହେଲା, ଆଉ ଗୋଟେ ପ୍ଲେଟ୍ ହେଲା, ଖାଲି ବାକି ଉପରେ ଫୁଲ ଫୁଲ ଦେଇ ସଜେଇବେ। ଆଉ କେତେ ସ୍ପିଡ଼ ହେଉଛି ଦେଖିବା। ଏଇ ତ ଜଣା ପଡ଼ିଯିବ କେତେ ବର୍ଷର ଏକ୍ସପିରିଏନ୍ସ, କେତେ ଦିନ ହେଲେ ଫିଲ୍ଡରେ କାମ କରୁଛନ୍ତି। ଏଇଟା କ'ଣ ମିଠା? ଖଟା ଦବନି ଗୋଟେ ଥରେ? ଛୋଟି ଖଟା ଖାଇବନି, ନହେଲେ ଦୁଇ ଥରେ ଦବନି, ମୋର ବି ହାତ ଖରାପ।
ନାଇଁ, ଟିକେ ଜଷ୍ଟ ପଡ଼ିଲା ଗୋଟାକରେ, ଆଉ ଗୋଟାକରେ ପୁରା ନେଇଲି ହେଲା।
ମକା କମ୍ ଦିଅ, କ୍ୟାନ୍ସର ହବ। ହଁ, ସେ ଆଇଲା, ପାଖାପାଖି ହେଇଗଲେ, ଆଇଲା ଏଠୁ, ଆଉଛି ଆଉଛି। ବାସ୍, ଗୋଟେ କମ୍ପ୍ଲିଟ୍, ଆଉ ଗୋଟେ ତ ରେଡ଼ି ହେଇଯାଇଛି, ଖାଲି ଆସିବ। ତାହେଲେ ତ ଭାଇ ୱିନର। ଆଉ ଦେଖ, ଗରମା ଗରମ ଚାଟ୍ ପୁରା ରେଡ଼ି ହେଇଗଲା, ବଢ଼ିଆ ବି ଦେଖାଯାଉଛି। ଖାଇଦେବା ଆଗ ଏତକ। ଛୋଟି ନେ, ଖାଇଦେ। କୋଉଟା ଭାଇ? ନନ୍ ଖଟା, ନନ୍ ଖଟା ବାଲା ଏଇଟା ନେ, ଖା। ଆଉ ସୁଭଦ୍ରା ଟଙ୍କା ମୋର କେବେ ଆସିବ? ତମେ ଜନସେବାରେ ଜବ୍ କରିଛ, ତମର ସୁଭଦ୍ରା ଟଙ୍କା ମୋର କେବେ ଆସିବ?
ଆମର ଆସିବନି।
କାହିଁକି?
ମୋର କମିଶନଟା ଦେଇନ।
ଓହୋ, ସରି ସରି, ମୁଁ ଭୁଲି ଯାଇଛି, ମୋ ସୁଭଦ୍ରା ନୁହଁ। ତୋ ସୁଭଦ୍ରା ଟଙ୍କା କେତେ କେବେ ଆସିବ? ମାର୍ଚ୍ଚ ମାସରେ?
ମାର୍ଚ୍ଚ 8ରେ।
କେତେ ଟଙ୍କା ପାଇଲାଣୁ ସମ୍ପୂର୍ଣ୍ଣ?
ଦଉଛନ୍ତି ତ ଦୟା କରିକି 5000 ଲେଖେ। ଆଉ କେତେଟା ଦେଇଛନ୍ତି? ତିନିଟା ବୋଧେ ଦେଇଛନ୍ତି।
ଦୟା ଦାନ ନା ସେଇଟା, ଦୟା କେମିତି ହେଲା? ଦାନ। ଆମେ ଦୁଇ ଜଣ ଭିନ୍ନକ୍ଷମ ଏବେ ଆସି ପହଞ୍ଚିଗଲୁ କାଳୁପଡ଼ା ସେକ ପାଖରେ। ତ ଦୁଇ ଜଣ ଯାକ ଆଜି ସେକ ନେବୁ, ଭାଇ ଭଉଣୀ। ମୁଁ ତ ଆଜ୍ଞା ତାର ଗୋଡ଼। ଚାଲ, ସେକଟା ନେଇଯିବା ଆଗ, ତାପରେ ଯେଉଁ କଥା। ଚାବିଟା ଲଗେଇ ସଦାବେଳେ ମୁଁ ଗାଡ଼ିରୁ ପଳାଏ, ଅଭ୍ୟାସ, ଆଉ କ'ଣ କରିବା। ସେକ ନେଲା ବେଳକୁ ଯେଉଁ ସେ ତେଲର ସ୍ମେଲ୍ ତୋତେ ବଢ଼ିଆ ଲାଗେନି? ମୋତେ କିନ୍ତୁ ବଢ଼ିଆ ଲାଗେ ସ୍ମେଲ୍ ହେଉଛି। ଛୋଟି ଆ ଆ ଆ। ତ ଆମର ଛୋଟି ଛୋଟି ଏବେ ସେକ ନେବ। ମୋତେ ମନା କରିଦେଲେ, କିନ୍ତୁ ମୋ ହାତ ଠିକ୍ ଠାକ୍ ଅଛି, ଫଙ୍କସନ୍ କରୁଛି, ସେଥିପାଇଁ ମୁଁ ନେବିନି। କିନ୍ତୁ ଛୋଟିର ଖୋଲା ହେଉଛି। ତୋର କେମିତି ଏମିତି ହେଲା ପାପା କିପରି? ଏଇଟା କ'ଣ ରୂପାଲି? ହଁ, କ'ଣଟା ବେ? ଜୋର କହ।
ପେପର।
ତୁ କ'ଣ ଟୋଟାଲ ପ୍ଲାଷ୍ଟର କରିନଥିଲୁ? ହାଁ?
ପ୍ଲାଷ୍ଟର ହେଇଛି, ପ୍ଲାଷ୍ଟର ଜିନିଷ ଦିଆହେଇଛି।
ଜୋର ଜୋର କହ, ପ୍ଲାଷ୍ଟର।
ଏଇଟା ହେଉଛି ମେନ୍ ଔଷଧ ଦିଆହେଇଛି ଏଇ ଜିନିଷଟା।
ଏ ଭଗବାନ! ଚୂନ, ଚୂନ କ'ଣ ଦିଆ ପରେ?
ଲେପ ଜଡ଼ି ମେଡ଼ିସିନ ତିଆରି ହେଇଛି।
ହାଁ?
ସେଠି ମେଡ଼ିସିନ ତିଆରି ହେଉଛି।
ଫୁଡ୍ ବ୍ଲଗ୍ରେ ଦେଖିଥିବୁ, ସିକ୍ରେଟ୍ ମସଲା କହିବେନି। ये है ସିକ୍ରେଟ୍ ମସଲା। ଆପଣମାନେ ବାହାଘର ଭିଡ଼ିଓରେ ଚଣ୍ଡିକି ଦେଖିଥିବେ। ଇଏ ହେଉଛି ବଡ଼ ମାମୁଙ୍କ ଝିଅ। ତ ପାପା କିପରି ଗାଡ଼ିଟା ଚଲେଇକି, ର ର, ମୁଁ କହିଦିଏ। ପାପା କିପରି ଗାଡ଼ିଟା ଚଲେଇକି ଗଳେଇ ଦେଇଛନ୍ତି 80 କିଲୋର ଗାଡ଼ିଟା।
ଏ ଭଗବାନ!
80 କିଲୋର ଗାଡ଼ିଟା ସମ୍ଭାଳିବାକୁ ଆର ଯୋଗ୍ୟତା ନାହିଁ। ଆଚ୍ଛା, ତୁ ଯୋଉ ସେକଟା ନେଲୁ, ତୋତେ କେମିତି ଲାଗିଲା?
ମସ୍ତ ଲାଗିଲା, ଶୀତ ଦିନରେ ସେକ।
ଶୀତ ଦିନେ ସେକ ବଢ଼ିଆ ନା?
ଆଉ?
କେତେ ଦିନରେ ନେଉଛୁ?
ଗୋଡ଼ ହେଲାଣି ଆଜି କେତେ ଦିନ ହେଲା? 23 ଦିନ ମୁଁ ନଉଛି। 15 ଦିନ, 23ରୁ 15 ଗଲେ କେତେ? ସେତିକି ଦିନ ହେବ ନଉଛି।
ସେତିକି ଦିନରେ ନେଉଛୁ, ଟିକେ ଟିକେ କମୁଛି?
ହଁ, କମୁଛି।
ତାର ତୋର ବିଲିଭ୍ କରୁଛୁ ତୁ ସେକ ଉପରେ?
ହଁ।
ଡକ୍ଟରଙ୍କ ଉପରେ ନୁହଁ?
ଜମା ନୁହଁ, 1% ବି ନୁହଁ।
ଆଚ୍ଛା, ମୋ ବୋଉର ଥରେ 5 ବର୍ଷ ତଳେ ଦୁଇଟା ଗୋଡ଼ ଭାଙ୍ଗିଥିଲା। ଦୁଇଟା ଗୋଡ଼ ସେକ ଦିଆହେଇଛି, ଗାଡ଼ି ମାଡ଼ିଯିବ, ବେସର ହେଇଯିବ ବାହାରି ପାପାକି ପରି। ମାନେ ସତ କଥା, ଆଉ କ'ଣ କହିବ? ଶଳା ସ୍କୁଟି ଏକ୍ସିଲେଟର ପୁରା ଜୋରେ ମୋଡ଼ି ଦେଇଛୁ, ମୋଡ଼ି ଯାଇଛି ପୁରା। ଚାଲ ହଉ। ତ ଆମର କିଛି ରୋଷେଇ ବାସ ହେଇନି, କାହିଁକିନା ଘରେ ମହିଳାମିତ୍ରଙ୍କ ଦେହ ଖରାପ, ବୋଉ ତ ରୋଷେଇ କରିପାରିବେନି, ତାର ହାତ ଖରାପ। ଆଉ ଘରେ କେହି ରୋଷେଇ କଲା ବାଲା ନାହାନ୍ତି, କାରଣ ବୋହୁ ପରସା ଖାଇ ଖାଇ ସବୁ ପିଠେଇ ଗଲେଣି। ଆଉ ସେମିତି ରୋଷେଇ କଲା ବାଲା କାହାର କ୍ଷମତା ନାହିଁ। ତ ବାଟରୁ ଭାବୁଛି କିଛି ଗୋଟେ ପାର୍ସଲ ନେଇକି ପଳେଇବା, ଆଉ ବାଟରୁ ପାର୍ସଲ ଧରିକି ଚାଲ।
ଯାଉନ ଖାଇବ ବାଡ଼ିକି ଆଣିକି, ସବୁ ଖାଲି ବୋଉ ଆଣିକି ଦେଉଛନ୍ତି।
ଛେରି ହେଇ ହେଇ ଆଉ ହାଲତ ନାହିଁ। ଘରେ କେହି ଆମର କିଛି କରିବା ପାଇଁ କାହା ପାଖରେ ସକ୍ଷମ ନାହିଁ କି ହାଲତ ନାହିଁ। ସେଥିପାଇଁ ମୁଁ ଦୁଇଟା ପାର୍ସଲ ନେଇ ଆସି, ସେଇ ମୋ ଫେଭରେଟ୍ ପନିର ତଡ଼କା।
ଏକା ତରକାରୀ। ଏକା ଏକା ଏକା।
ୟେସ୍, ଏକା ତରକାରୀ। ତ ମୋ ପାଇଁ ହେଇଛି ରୁଟି ଆଉ ଭାତ। ଆମର ଦେଖ କେମିତି ଗରମ କରାହେଉଛି, ଗରମ ପାଣି ଦିଆ ହେଇକି। ଆଉ ଇଏ ଯାଉ କାହା ପାଇଁ ହେଇଯିବ?
ଏଇ ଖାଇବ, ଝାଡ଼ା ହଉଛି ତାର।
କ'ଣ?
ଚୁଡ଼ା କହୁଥିଲା, ମୁଁ କହିଲି ନାଇଁ, ଚୁଡ଼ା ଫୁଡ଼ା ନାହିଁ, ଶାଗୁ ଖାଇବ ତ।
ଏକ ମୋର ଆଣେ, ଏକ ମୋର ଆଣେ। ପୁରା ଚାମୁଚରେ ବିୟର ପିଇଲା ଭଳିଆ ଚାଟି ଚାଟି ପିଉଛେ।
ଚାମଚରେ ଦେ।
ଏକ ବାନ୍ତି ହବନି, ମୋର ଆଣେ।
ଏ ଚାମଚରେ ଦେ। କାଇଁ?
ଶୋଷା ଭିଡ଼ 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 ଭିଡ଼।
ଲେମ୍ବୁ ଟିକେ ଆଣିଲେ କଣ ଦେଇ ଲେମ୍ବୁ।
ଏଇ, କଣ ଚିକେନ ଭିଡ଼ିଲା ବେଳକୁ ଏଇ।
ଏଇ ଲେମ୍ବୁ ଆଣୁ, ଚାଟିଦେବ ଲେମ୍ବୁ।
ଲେମ୍ବୁ ଫେମ୍ବୁ ନାହିଁ, ସେ ଖାଇବ, ଏଇ।
କଣ୍ଡେଇ ଟିକେ ଲେମ୍ବୁ ଆଣିବୁ ଯା କାଟିକି।
ପୁରା ଆଁ ବଡା ବଡା।
ତୋଷାଡ଼ିକି ନେ। ଆହୁରି ଥୁଆ ହେଇଛି କରେଇରେ।
ମୁଁ ଛାଡିବିନି, ଯେତେ ରାତି ହଉଛି ହଉ, ଯେତେ ରାତି ହଉଛି ହଉ।
ଭଲ।
ରାତି ରାତି ହେଲେ ଦେଖାଯିବ।
ନାଇଁ, ଲେମ୍ବୁ ଚାଟିଦେଲେ
ଏ ଖା ଖା ଖା, ଭିଡୁଛୁ ନୁହଁ, ଖା।
ଲେମ୍ବୁ ଲେମ୍ବୁ ଆଉ ଟିକେ ଲେମ୍ବୁ ଆଣୁନୁ।
ଆ, ବଡ ବି ଖା।
ଯାଉଛି, ଏଥିରେ ଯାଉ।
ଇଏ କଣ?
ଥାଳିଆଟା ଚାମଚରେ ଦଉନୁ, ସେଇଥିରେ ଚାମଚରେ ଚାମଚ ଚାମଚ ଦେ।
ଆଁ କର, ଆଁ କର।
ଚାମଚ ଚାମଚ ଦେ। ଢୋକ, ଢାକିନି ଢୋକି ଦେ, ଚୋବେଇବା କି ଦରକାର ନାହିଁ। ସେଟା ପାଣି ଗୁଡ଼ା ଢୋକି ଦେବୁ। ମୁଁ କଣ ଶାଗୁ ଭଲ ଲାଗେନି ଖାଇବାକୁ, ହେଲେ ପେଟକୁ ଭଲ, ଦେହକୁ ହିତ।
ଦେଖିବୁ, ମୁଁ ଏଇନେ ଖାଇବି, ଗାମୁ ଗାମୁ ଖାଇବି, ଦେଖିବୁ।
ଜର ଛାଡ଼ିଥିବ ଶାଗୁ ଖାଇବ, କହିଲା କଣ ମୁଳୁ ମୁଳୁ।
ବୋଉ, ଆରେ କାଇଁ ଶୋଧୁଛୁ କାହିଁକି?
ଆରେ ସନ୍ଧ୍ୟାବେଳେ ଆମେ ଚା କଲୁ, ତାକୁ ଯାଚିଲୁ। ମୁଁ ବଡ଼ କପରେ କପେ ଚା କରିଥିଲି। କଣ୍ଡେଇ ଚା ପିଇବୁ ନା ନାଇଁ? ମନା କଲା। ତୁ କୁଆଡ଼େ ଥିଲୁ ବା ସନ୍ଧ୍ୟାବେଳେ ତାକୁ କହିଲୁ।
ବୋଉ ମୋବାଇଲରେ ଥିବ, ମୋବାଇଲରେ ଥିବ।
କଣ୍ଡେଇ ଚା ପିଇବୁ ନା ନାଇଁ? ନାଇଁ ଗଲା। ମୁଁ ସେଠୁ ବାପାକୁ ଦେଲି, ଆଉ ଥରେ ଡବଲ ଦେଲି। ମୁଁ ଟିକେ ପିଉଥିଲି, ବୋଉ ଫୋନ କଲେ, ଲିମା ବୋଉ ଫୋନ କଲେ, ମୁଁ ସେଠୁ ଯାଇ କଥା ହେଲି, କାଇଁ କ'ଣ ହେଉଛି, ଝାଡ଼ା ହେଉଛି। ତାପରେ ସେ ଗଲା, ସଇଲା। ସିଏ ତାର କେତେବେଳେ ମୋତେ ପଚାରିଲା ରୁଟି କରିବା, ମୁଁ କହିଲି ରୁଟି ଗୁଡ଼ା ପୁଳାଏ ଅଛି। ପୁଣି ଯାଇକି ଦେଖିଲା ବେଳକୁ ସସ୍ପେନ୍ ତ ମୁଁ ଚାହା କଲି ନିଗେଡ଼ି ଚାହା ରଖିଲା କୋଉଠି ନା ମୁଁ କରୁଥିଲି। ମାନେ କ'ଣ ପଛରେ ଚାହା କରି ଫଟୋ ଉଠେଇକି ମୁଁ ଚା ବନଉଛି, ଏମିତି ମୋତେ ଚା ଆସେ, ଦେଖିବ କିଏ ଶାଶୁ।
ଫୋନ ତ ଚାର୍ଜ ବସିଥିଲା।
ଏଇନେ କେତେ ଟାଇମ୍?
10:30।
ଟାଇମ୍ ଦେଖ, 10:30ରେ ଗୋଟେ ଛୁଆ ଚା ବନଉଛି।
ନା, ସନ୍ଧ୍ୟାବେଳେ।
ତାହେଲେ ତୁ ସନ୍ଧ୍ୟାରେ ଲଞ୍ଚ କରୁଥିବୁ ବୋଧେ?
ସନ୍ଧ୍ୟାବେଳେ ପିଇଥିଲି ବନେଇକି।
ରାତି 2ଟାରେ ଡିନର କରିବୁ।
ଖାଉନ ଆଣେ, ତାକୁ ମଡ଼େଇକି ରୁଟିରେ ଖାଇଦେବା।
ଆରେ ତମେ କଣ କହିଲ? ମୁଁ ଖାଇଦେବି। ତମେ ଆଜି ଦିନ ସାରା ତମେ ଲାଟିନ୍ ଦୌଡ଼ି ଦୌଡ଼ି ଆଜି ତ ହାଲିଆ ହେଇ ପଡିଛ। ମୋ ପାଇଁ ଖାଇବ ବୋଲି ଅପେକ୍ଷା କରିଛ।
ସେ ଶାଗୁ ଥଣ୍ଡା ହେଲା। ଜାଣିଲୁ?
ଆଜି କହୁଛ କଣ ନା ତମେ ଖାଇଦିଅ ଆଉ ମୁଁ ଖାଇଦେବି ନା, ମୁଁ ଖାଇବି ନାହିଁ।
ସେଇ ଅପେକ୍ଷା କରି କରି ଏ ଦଶା ଏଇନା। ସମସ୍ତେ ଖାଇବେ, ମୁଁ ଖାଇବି, ଏଇରାକ ହେଲେ ଦିହ ଖରାପ, ପେଟ ଗ୍ୟାସ୍ ହେଲା।
କାହାକୁ କହୁଛ ତମେ? ଦର୍ଶକ ବନ୍ଧୁ, ଆଜିର ବ୍ଲଗ ଆପଣମାନଙ୍କୁ ଜମାରେ ବି ଭଲ ଲାଗିନଥିବ। ଆଜି ସତରେ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ଟେ ହଉ। ଦେଖା ହବା ଗୋଟେ କାଲି ଦମଦାର ବ୍ଲଗ୍ରେ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।